Good morning. Good morning. ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବସେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ। ଆଜି ଆମର ଫିସ୍ ହବ।
ଫିସ୍ ହବ, ଖାଇବୁ?
ନାଇଁ, ମୁଁ ଆଜି ଖାଇବି ମସରୁମ୍।
ତାକୁ ମସରୁମ୍ ବହୁତ ପସନ୍ଦ।
ନାଇଁ, ମତେ, ମୁଁ ଆଜି ଖାଇବି
କ'ଣ?
ଚିକେନ।
ଯାହା ଖାଇବୁ ଯା, ଅଜାଙ୍କୁ କହିଦେ, ଅଜା ମୋ ପାଇଁ ଆଣିଦିଏ।
ପଠେଇ ଦଉନାହାନ୍ତି।
କ'ଣ?
ଚିକେନର ଲେଗ୍ ପିସ୍ ଦଉଛି ନା ମଟନର ଲେଗ୍ ପିସ୍ ଦଉଛି?
ଚିକେନର। ସକାଳୁ ଉଠୁ ଉଠୁ ଖାଲି ଚିକେନ ମଟନ୍ କିରେ ବାପ। ଯା।
ଖାଇ।
ସାୟନ ଉଠିଲା ଏବେ, ମୁଁ ଯାଇକି ୱାକ୍ କରି ଆସିଗଲିଣି।
ମତେ କଣ ନେଲନି?
ତୁ ଶୋଇଥିଲୁ।
ବୋଲେ ଏବେ ନିଅ।
ଏବେ ଖରା ହେଲାଣି, ମାନେ 8ଟା ହେଲାଣି ନା, ଖରା ହେଲାଣି। ମୁଁ ଆସିକି କରି ଆସିଲା ପରେ ଟିକେ ଏଡ଼ିଟିଂ ଥିଲା, ତାକୁ ସାରିଲି। ତାକୁ ଯାଉଛି ବ୍ରସ୍ କରିବି। ସାନୁ କ'ଣ ବନେଇଲାଣି, ବ୍ରେକଫାଷ୍ଟ ଖାଇବୁ। ଆଉ ବ୍ରେକଫାଷ୍ଟ ସାନୁ ବନେଇ ଦେଉଛି, ଆଉ ଲଞ୍ଚ ମୁଁ ଟିକେ ସେଇ ଟିକେ ମିଶିକି ବନଉଛି। ଏଇଭଳିଆ ପୁରା ମାନେ ଏବେ ଖରା ଦିନରେ ୱାକ୍ କି ଯାହା ବି କଲେ ଚୁଟି ଗୁଡ଼ା ପୁରା ଏମିତି ଅଠା ହେଇକି ରହୁଛି ନା, ବିଲିଭ୍ କରିବେନି ପୁରା। ମାନେ ୱାକ୍ ଯଦି ମୁଁ ଏବେ ଏଇଠି ଡେଲି ୱାକ୍ ଯାଉଛି ନା, ତ ଚୁଟି ଗୁଡ଼ା ପୁରା ମାନେ ଓଦା ହେଇକି 2 ଦିନକୁ ଥରେ ସାମ୍ପୁ କରିବାକୁ ପଡ଼ୁଛି। ହଉ, ଖରା ଶୀତ ଦିନ, ଖରା ଦିନ ତ ଯେତେ ଥର ଗାଧେଇଲେ, ମୁଁ ତ ତିନି ଥର ଗାଧଉଛି, ସେମିତି ନାହିଁ। ଏବେ ଖରାବେଳେ ତିନି ଚାରି ଥର। ସାୟନ ତ ପୁରା ଡୁବିକି ସେ ଟବ୍ ଭିତରେ 10-15 ମିନିଟ୍ ପୁରା ଡୁବିକି ରହୁଛି। ମମି ତାକୁ କହିଛନ୍ତି ଗୋଟେ ଘଣ୍ଟା ରହିବ, ନାଇଁ ଥଣ୍ଡା ହେଇଯିବନି, ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆସିବନି ଏଥିରେ। ତ ମୋ ଡୁଙ୍ଗୁଳୁ ରାଜା ଯିବ ଏବେ ବ୍ରସ୍ କରିବ।
ନା, ମୁଁ ପାର୍କ ଯାଇଥାନ୍ତି।
ଆଉ ପାର୍କ ଯିବା?
କେତେବେଳେ?
ଆଁ?
କେତେବେଳେ?
ହଁ, ଯିବା।
କେତେବେଳେ?
ଯେତେବେଳେ ମୁଁ କହିବିନି, ଯିବା ଆମେ। ଆଜି ଆଫ୍ଟରନୁନ୍ରେ ଯିବା। ଯା, ଏଇଠି ଆଈ ଆସିଲେଣି, ପୂଜା କରିଦେଲେଣି ଆଈ। ଆଈର ପୂଜା ସରିଲାଣି, ଚାଲ ଆମେ ଗାଧେଇବା। ବାଡ଼ି ପକେଇ କହିକି କ'ଣ ମା ପୁଅ କରୁଛ?
ନା, ମୁଁ ପାର୍କ ଯାଇଥାନ୍ତି।
ଆଚ୍ଛା, ଏବେ ଯିବା। ଚାଲ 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 ଚାଲ, ରେଡ଼ି ହୋ, ରେଡ଼ି ହୋ, ଯିବୁ ଏବେ?
ହଁ।
କ'ଣ କରୁ?
ସେଟା।
ଜାନୁ ମାନୁ ଅଛନ୍ତି, ଜାନୁ ମାନୁ ଆସିବେ।
କେବେ?
ଆସିବେ ଆଉ 2 ଡେଜ୍ ପରେ।
7 ଡେଜ୍ ଜାନୁ 3।
ଏଇଠି ଦେଖନ୍ତୁ ସାଙ୍ଗମାନେ, କୁଲର ଲାଗିଗଲା ଏଇ ରୁମ୍ରେ।
ପାଣି ଭିତରେ ନା କଣ ଉପରେ ଛାଟି ଇଏ ହଉଛି, ଉପରେ ପଡିବ ପାଣି।
ନାଇଁ ରେ ବାବା, ପାଣି କ'ଣ ବର୍ଷା ହେଇଛି? ଖରା ଏଥର ବେଶୀ ହେଲାଣି।
ସେଇଟା ହବ।
ଖରା ଜୋର ହେଲାଣି ସାଙ୍ଗମାନେ, ସେଥିପାଇଁ କୁଲର ବାହାରି ପଡ଼ିଲା। ଆଉ ଗରମର ଫ୍ୟାନ୍ର ଆଉ କାମ ହଉନି। ଆଉ ଆଜି ମୋ ମମି ଖାଇବେ ମାଛ। ସରିଗଲା ତାଙ୍କର ସବୁ ବାର ତିଥି, ମାନେ କ'ଣ ଏଇଟା କି ମାସ ଗୋଟେ ଚାଲିଥିଲା, ମୋର ମନେ ପଡ଼ୁନି। ତ ମାଛ ଆସିଯାଇଛି, ମାଛ ବେସର ହବ।
ବସୁନା।
ଇଏ ଦେଖନ୍ତୁ, ଆସିଯାଇଛି ଏତିକି ମାଛ। ଆକୁ ଟିକେ ଆଉ ଟିକେ ମୁଁ ସଫା କରିକି ତରକାରୀ ବେସର ହବ ଆଜି। ବଢ଼ିଆ ପବନ ପୁରା। ମୁଁ ଏ ପବନଟା ବାଜିଲା ଏଇଟା ନା ଏବେ ଆଜି ହିଁ ଲଗା ହେଲା। ମାନେ କ'ଣ କହିଲେ, ପବନଟା ଯେତେବେଳେ ପାଣିଟା ପବନ ନା, ଏଇଟା ପଛରେ ପାଣି ପଡ଼ୁଛି। ଏଇ କୁଲରଟା ତ ସିଷ୍ଟମ୍ କେମିତି କ'ଣ ମୁଁ ଜାଣିନି, ସାନୁ ଲଗେଇ ଗଲା। ବାକି ପବନଟା ବାଜିଲେ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ସାୟନକୁ ପଚାରିବା, ସାୟନ କେମିତି ଲାଗୁଛି ଏଠି? ହଁ, ଶୋଇପଡ଼ିଆ ଏଠି, ଶୋଇପଡ଼ିଆ ଆଉ।
ଆଉ ଆମେ ତଳେ ଶୋଇବା।
ତଳେ ଶୋଇବା।
ହଁ। ମୁଁ ଚୁଟି କେତେବେଳେ କାଟି?
ଚୁଟି ଅଜା ପଠେଇବେ।
କେବେ?
ଆଜି ପଠେଇଦେବେ, ଅଜା କହିଛନ୍ତି।
ନଟଙ୍ଗୀ ମାନେ ନଟଙ୍ଗୀଙ୍କର ଯୋଉ କୁହନ୍ତିନି ଗୁରୁ ଗୋସାଇଁ, ଇଏ ସାୟନ, ମୋ ସାୟନ ନଟଙ୍ଗୀର ଗୁରୁ ଗୋସାଇଁ। ଓ ମାଛ, ଗୋଟେ ମାଛ, ମୁଁ ମାଛ ଭାଜୁଛି। ଏ ଦେଖନ୍ତୁ, ମାଛ ଭଜା ବସିଛି। ସାନୁ ଯାଉଛି। ଆଜି ଆଉ କିଛି ଭେଜ୍ କରିବୁନି, ମୁଁ ମମି ମନା କଲି, ମମି କିଛି ଭେଜ୍ କରନି। ପ୍ଲେନ୍ ମାଛ ତରକାରୀ, ଭାତ ଖାଇବୁ, ଆଉ କ'ଣ ଖାଇବୁ? ଆଉ କ'ଣ କ'ଣ ଟିକେ ଅଛି ଆଉ ଫ୍ରିଜରେ ସବୁ କାଲିର କ'ଣ କ'ଣ ଟିକେ ଅଛି, ସେଗୁଡ଼ାକ ବାହାର କରି ଖାଇବା ଆମେ ସାରିବା, ଆଉ କିଛି କରିବେନି। 3-4 ମାସ ପରେ ମୋ ମମି ଆଜି ଖାଇବେ ମାଛ। ମୁଁ କାହିଁ ଖାଉଛି? ମୋତେ ଏଇଠି ବେଶୀ ଖାଲି ନିଦ କ'ଣ ପାଇଁ ଆସୁଛି କେଜାଣି, ମୋ ଆଖି ଖାଲି ଢୁଳେଇ ପଡ଼ୁଛି। କ'ଣ କରୁଥିଲ ବେଲି? ଆମର ହିରୋଇନ୍ ଆସିଲେ ସବୁ ନେଇକି, ସବୁ ସେ ବାଟି ବୁଟାକି ଧରିକି ପଳେଇ ଆସିଲା। ମାଛଟା ଭଜାରେ ବେସର କେତେ ଟାଇମ୍ ଲାଗିବ? 10 ମିନିଟ୍ ଲାଗିବ। ଏଠି ସାଙ୍ଗମାନେ ମାଛ ଭଜା ହେଇଗଲାଣି। ଏଠି ଆଳୁ ଟିକେ ଭାଜୁଛି। ମୋ ମମିଙ୍କୁ ଭାରି ପସନ୍ଦ ଆଳୁ, ସେ ମାଛରେ ଆଳୁ ଖାଇବେ। ଆରଥର କହିଥିଲେ ତ ବେସରରେ ଆଳୁ ପକେଇଲୁନୁ, ସେଇଥିପାଇଁ ଆଜି ଟିକେ ଆଳୁ କାଟିକି ପକେଇ ଦେଉଛି। ତ ମାଛ ଭଜା ଆଉ ଆଳୁ ଭାଜି ସାରିଲି ସାଙ୍ଗମାନେ, ଏବେ ବସେଇଦେବି ମାଛ ବେସର। ମମି ତଳେ କ'ଣ ତାଙ୍କର ରୋଷେଇ କରୁଛନ୍ତି। ତ ମାଛ ତେଲରେ ହିଁ ମୁଁ ମାଛ ତରକାରୀଟା କରିବି। ଟିକେ ପାନମହୁରି ଆଉ ସୋରିଷ ଟିକେ ପକେଇଦେଲି ଫୁଟଣ ପାଇଁ। ବେସର ମାନେ ପାନମହୁରିଟା ପଡ଼ିବ, ପାନମହୁରିର ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ପିଆଜ ପତଲା ପତଲା ସ୍ଲାଇସ୍ କରିକି କାଟିଲି, ତାକୁ ଟିକେ ଲୁଣ ଦେଇକି ଭାଜିଦେଲି। ଆଉ ବେସରରେ ନା କମ୍ ପିଆଜ ପଡ଼ିବ, ବେଶୀ ପିଆଜ ଦରକାର ନାହିଁ, ମାନେ ନର୍ମାଲ୍ ଭାଜିଦେଲି। ତାପରେ ମୋର ଧନିଆ ପତ୍ର, ଯେଉଁଟାକି ବେସରର ଆଜି ନା ଗୋଟା ଗୋଟା ନଥିଲା ମେର୍ସିଆମ ପତ୍ର, ଧନିଆ ପତ୍ର କହୁଛି, ଗୋଟା ଗୋଟା ନଥିଲା ମେର୍ସିଆମ ପତ୍ର, ତାକୁ ମାନେ ଖୋଲା ଖୋଲା ମମି କରିଦେଇଛନ୍ତି। ତ ମେର୍ସିଆମ ପତ୍ର ଟିକେ ପକାଇଦେଲି, ଆଉ ଟିକେ ବେଶୀ ପକାଇ, ଯେତେ ମେର୍ସିଆମ ପତ୍ର ପକାଇବେ ନା ସାଙ୍ଗମାନେ, ତରକାରୀଟା ସେତେ ପଡ଼ିବ। ତା ବୋଲି ନାହିଁ ଯେ ଶାଗ ଭଳିଆ ପକାଇବା, ନର୍ମାଲ୍। ତ ଏଇଠି ରହିଲା ବେସର। ଆଜି ମମି ଧଳା ସୋରିଷ ବାଟୁଥିଲେ, ମୁଁ କହିଲି ନାଇଁ ମମି, ଧଳା ସୋରିଷ ନାହିଁ, କଳା ସୋରିଷ ବାଟ, କଳା ସୋରିଷରେ କରିବି। ଆଉ ଟମାଟୋ ବି ବାଟି ଦେଇଛନ୍ତି, ଦୁଇଟା ଯାକ ବାଟି ଦେଇଛନ୍ତି। ସେ ନା ପ୍ରାୟ ଦେଖନ୍ତି ମୋ ଭିଡ଼ିଓରେ କି ମୁଁ ଟମାଟୋ ବାଟିକି ପକାଇଥାଏ, ବାଟି ଦେଇଛନ୍ତି। ମୁଁ କହିଲି ଆଜି କଞ୍ଚା ପକାଇଥାନ୍ତେ, ଗୋଟା ଗୋଟା ପକାଇଥାନ୍ତେ, ଆମେ କାହିଁ ବାଟୁଥିଲ? ନା ତୁ ତ ବାଟିକି କରୁଛୁ, ମୁଁ ସେଇଥିପାଇଁ ବାଟିଦେଲି। କହିଲି କେଉଁ ଦିନ କେଉଁଟା କରିବ ନା, ଦିନେ ବାଟିବା କରିବା, ଦିନେ ମାନେ କଟା କରିବା, ଏମିତି ଆଉ। ତ ହଉ, ବାଟି ତ ଦେଇଛନ୍ତି, ନାଇଁ ତ ମୋତେ ଆଜି ନା କଞ୍ଚା କାଟିକି ମାନେ ଏମିତି ଭାଜିକି ପକାଇବାକୁ ଇଚ୍ଛା ଥିଲା। ଲଙ୍କାଗୁଣ୍ଡ, ସୋରିଷ, ହଳଦୀ ଗୁଣ୍ଡ, ସୋରିଷ ଗୁଣ୍ଡ କହୁଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ବେଶୀ ତ ରାଗ ହେବନି, ମୋ ମମି ବେଶୀ ରାଗ ଖାଇପାରନ୍ତିନି, ଆଉ ସାୟନ ବି ଖାଇବ, ସାନ ବି ଖାଇବ, ନର୍ମାଲ୍ ରାଗ କରନ୍ତି, ଆମ ଘର ଭଳିଆ ରାଗ ଖାଇପାରନ୍ତିନି। ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ମୁଁ ନା ଚୋପା ସହିତ ହିଁ ଆଳୁ ଭାଜେ, ମୋତେ ବହୁତ ପସନ୍ଦ ଆଳୁକୁ। ଆଳୁରୁ ଚୋପା ଛଡ଼େଇଲେ ମୋତେ ଇଚ୍ଛା ନାହିଁ। ତ ସେ ଆଳୁଟା ବି ଟିକେ ପକାଇଦେଲି ଆଉ ପାଣି ଦେଇଦେବି। ଏଥିରେ ଗରମ ପାଣି ଦେବା ଦରକାର ନାହିଁ ବେସରରେ, ଥଣ୍ଡା ପାଣି ହିଁ। ଯେତିକି ଆପଣଙ୍କୁ ଝୋଳ ଦରକାର, ମସଲା ଯେତିକି ଦେଇଥିବେ ତାକୁ ଦେଖିକିରି ପାଣି ଦେଇଦେବେ। ତା ସହିତ 2ଟା ଆମ୍ବୁଲ ପକାଇଲି, ବଡ଼ ବଡ଼ ଆମ୍ବୁଲ, ପୁରା ଖଟା ଖଟା ହେଇକି ମସ୍ତ ଲାଗିବ। ପାଣିଟା ମାନେ ଟିକେ ଗୋଳେଇ ଦେଲି, ତାକୁ ଟିକେ ଘୋଡ଼େଇ ଦେବି। ପାଣିଟା ଫୁଟିଲା ପରେ ଇଏ ଦେଖନ୍ତୁ, ମୋର ଝୋଳ ପୁରା ଫୁଟି ଯାଇଛି। ଏଇଥିରେ ମୁଁ ମୋର ଏବେ ଯାହା ମାଛ ଭଜା ଥିଲା ସବୁ ମାଛ ଭଜା ପକାଇଦେଲି। ଗୋଟେ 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 କରି ସବୁ ମାଛ ପକାଇଦେବି। ଆଉ ଏଇଟା ରୋହି ମାଛଟା ହିଁ, ମାନେ କ'ଣ କହିଲେ, ମୁଁ ଭାବୁଥିଲି କି ଯେଉଁ ଶେଉଳ ମାଛ କି କ'ଣ ଏମିତି, କାହିଁ କିଛି ମିଳିଲାନି। ମମିଙ୍କୁ ତ ପସନ୍ଦ ଟିକେ ବି ଶେଉଳ ମାଛ, କିନ୍ତୁ ମିଳିଲାନି। ସେଇ ରୋହି ନା ଭାକୁର, ରୋହି ମାଛଟା ହିଁ, ଭାକୁର ମାଛ ନାହିଁ ତ ରୋହି ମାଛଟା ହିଁ ନେଇକି ଆସିଲେ, ତାକୁ ହିଁ ବେସର କରିଦେଲି। ଆଉ ଦେଖିବା ଆଉ କେଉଁ ଦିନ ହେବ ଯଦି ଯାଇକି ମୁଁ ମାଛ ମାର୍କେଟ ଯାଇକି କେଉଁ ମାଛ କ'ଣ ଥିବ ମୁଁ ଟିକେ ଦେଖିକି ଆସିବି ବୋଲି ଭାବୁଛି। ହଉ, ଯାହା ବି ହଉ, ମୋର ବେସର ତରକାରୀ ହେଇଗଲା। ସାଙ୍ଗମାନେ ଦେଖନ୍ତୁ କେତେ ୟାମି ୟାମି ଦେଖାଯାଉଛି ବେସରଟା, ଆଉ ବହୁତ ଟେଷ୍ଟ ବି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା, ପୁରା ଖଟା ରାଗ ଲୁଣି ବହୁତ ଟେଷ୍ଟ ହେଇଥିଲା। ତ ମୋର ବେସର ରେଡ଼ି। ବହୁତ ଖରା ହେଲାଣି ସାଙ୍ଗମାନେ ସୁରତରେ ଏବେ ନା, ମାନେ ଏବେ 3-4 ଦିନ ହେଲା ବହୁତ ଗରମ ଲାଗୁଛି, ସମ୍ଭାଳି ହେଉନି ଗରମଟା। ଖରା ବି ଦେଖନ୍ତୁ କେତେ ଜୋର ହେଉଛି। ଆମର ଆହୁରି ଏ ପିଜୁଳି ଗଛଟା ଅଛି ବୋଲି ଘରକୁ ଥଣ୍ଡା ଲାଗୁଛି, ନହେଲେ ପ୍ରବଳ ଗରମ। ଏବେଠୁ ରଥଯାତ୍ରା ପର୍ଯ୍ୟନ୍ତ ପୁରା ଗରମ ହେବ। ମୋର ଆଉ ଟିକେ ଏଡ଼ିଟିଂ, ମାଛ ତରକାରୀ ତ ବସିଛି, ଆଉ ଟିକେ ଏଡ଼ିଟିଂଟା ଅଛି, ସାରିବି, ତାପରେ ତାକୁ ଖୋଇବି। ହଁ, ତ ମାଛ ତରକାରୀ ତ ରେଡ଼ି, ଆମେ ସବୁ ଖାଇ ପକେଇବୁ, ବାବା, ମମି, ମୁଁ। ମମି ବି ଆଜି ମାଛ ତରକାରୀ ଖାଇବେ ମୋ ହାତର ଆଳୁ ପକା ବେସର। ଆଜି ମୁଁ କେବେ ବି ଆଳୁ ପକାଏନି ସାଙ୍ଗମାନେ, ଆଜି ହିଁ ଆଳୁ ପକେଇଛି। ବାକି ଆଳୁଟା ବି ଭଲ ଲାଗୁଥିଲା, ଖଟା ଖଟା ହେଇକି ଆଳୁଟା ଭଲ ଲାଗୁଥିଲା। ବାବା ନେଇ ଆସୁଛନ୍ତି ଟିକେ ହୋଟେଲରୁ ଚିପ୍ସ, ଆଉ ଏଇଠି ମୁଁ ବାଢ଼ିଦେବି ବାବାଙ୍କ ପାଇଁ। ସମସ୍ତେ ଏକା ସହିତ ମିଶିକି ଖାଇ ପକେଇବୁ, ମମି, ବାବା, ସାଣ୍ଡୁ, ମୁଁ। ଆଉ ସାୟନକୁ ମୁଁ ଫାଷ୍ଟରୁ ହିଁ ଖୋଇ ଦେଇଛି। ଆଉ ଏଇ ଦେଖନ୍ତୁ ମୋର ମାଛ ତରକାରୀଟା, ଝୋଳ ମୋଟା ସବୁ ପୁରା ପରଫେକ୍ଟ, ପୁରା ପରଫେକ୍ଟ ହେଇଛି। ଆଉ ୟା ଭିତରେ ବି ନା ମୁଁ ମନା କରିଥିଲି, ମମି କିଛି ଭେଜ୍ କରିବୁନି, କିଏ ଖାଇବା ପାଇଁ ନାହିଁ। ତ ମମି କିନ୍ତୁ ବନେଇଛନ୍ତି। ସେ ପାପଡ଼ି ଥିଲା, ତାକୁ ସବୁ ଘାଣ୍ଟ ତରକାରୀ, ଆଳୁ, ବାଇଗଣ, ଆଉ ଗୋଟେ ଏଇଠି ଛୋଟ ଛୋଟ ଝଟା ଟାଇପ୍ର ଆସେ, ସେଇଟା ବହୁତ ବଢ଼ିଆ ଲାଗେ ଆଳୁ ବାଇଗଣ କରି। ମୁଁ ତ ରେସିପି ମୁଁ ଜାଣିନି ମମି କରିଛନ୍ତି ନାହିଁ, ତ ମୁଁ ରେସିପିଟା ନିଶ୍ଚିତ ଭାବେ ଆପଣଙ୍କ ସହିତ ସେୟାର କରିଥାନ୍ତି। ବହୁତ ଟେଷ୍ଟ ଲାଗେ, ମାନେ ରୁଟିରେ ଖାଇବା ପାଇଁ ୟା ଫିର୍ ଗରମ ଭାତରେ ଗୋଳେଇ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଉ ଦିନେ ମୋ ମମିଙ୍କୁ କହିବି ବନେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖାଇ ପକେଇବୁ, ଖାଇଲା ପରେ ଯାହା ଆଉ।
ତ ଆଉଥରେ କ'ଣ ନେଇକି ଆସିଲୁ ବାବା? ଏବେ ତ ଫିସ୍ ଭାତ ଖାଇଲୁ ନା ସାୟନ?
ନିଅ ମାମା ତମ।
को खाने के बाद कुछ मीठा हो जाए।
मेरे को पेप्सी तो ମୋ ପାଇଁ।
तो खाने के बाद कुछ मीठा हो जाए।
खाने के बाद मीठा हो जाएंगे।
हाँ, हो जाएंगे।
ନିଅ, ଏଇଟା ଆଇସ୍ ଅଛି।
ହଉ ଚାଲ, ଗରମରେ ବୁଲିକି ଆଇଛ ଖରାରେ।
ଏବେ ଯାଇକି କିଣିକି ଧରିକି ଆଣିଲ। ଭଗବାନ ମୋ। ମାଛ ଭାତ ଖାଇସାରିଲୁ ସାଙ୍ଗମାନେ, ବଢ଼ିଆ ହେଇଥିଲା ଆଜି ବେସରଟା। ମମି ସବୁବେଳେ ଧଳା ସୋରିଷ ବାଟିଥିଲେ, ମୁଁ କହିଲି ମମି ଆଜି କଳା ସୋରିଷ ଟିକେ ବାଟ। ଆଜି କଳା ସୋରିଷ। ମୁଁ ତ ଏ ଚୁଟି ଫୁଟି ସବୁ ଟେକି ଦେଉଛି। ଭାବୁଥିଲି ନା ସାଙ୍ଗମାନେ, ମୁଁ ବି ଏଇଠି ଟିକେ ଚୁଟି କାଟିଦେଇ, ତାପରେ ମୁଁ କହିଲି ନାଇଁ, ଖରା ଦିନଟା ଯାଉ ଚୁଟି କରି। ଆଗରେ ମୋତେ ଆଗଟା ହିଁ ରେଜର୍ କରିବାକୁ ଟିକେ ପସନ୍ଦ, ଆଉ ନହେଲେ ମୋର ପଛ ତ ଏବେ କାଟିଥିଲି ଗୋଟେ ବର୍ଷ ହେଲା ନା ସାନୁ? ହଁ, ହେଇନି ନା? ନାଇଁ, ବର୍ଷେ ଆହୁରି ହେଇନି। ତବେ ପଛ କାଟିବା ନାହିଁ, ମୋର ବେଶୀ ବି ସେମିତି ଲେନ୍ଥ ନାହିଁ। ଆଗଟା ଟିକେ ରେଜର୍ କରିବି। ଆଗକୁ ସାଙ୍ଗମାନେ ଆମର ବହୁତ ସାରା ଫଙ୍କସନ୍ ଅଛି, ତ ଭାବି ଭାବି ହିଁ ମଜା ଲାଗୁଛି। ସବୁ ସସ୍ପେନ୍ସ ଖୋଲିବ, କ'ଣ କ'ଣ ଫଙ୍କସନ୍ ଅଛି ମୁଁ ଆପଣମାନଙ୍କୁ କହିବି ବ୍ଲଗ୍ ଥ୍ରୋରେ। ମାନେ ପୁରା ଖୁସିର ଏକ୍ସାଇଟମେଣ୍ଟ ବାଲା ଫଙ୍କସନ୍। ଏବେଠୁ କହିଲେ ନା କ୍ରେଜ୍ ପଳେଇବ, ପୁଣି କ'ଣ ହେବ କ'ଣ ନାହିଁ କିଛି ଠିକଣା, ସେଥିପାଇଁ ମୁଁ କିଛି କହୁନି। ଆଉ କହିବି ତ ଦେଖିବେ, ମୁଁ ଆଟେଣ୍ଡ କଲେ ଫଙ୍କସନ୍ ନିଶ୍ଚିତ ଦେଖିବେ। ବାକି ବହୁତ ସାରା ଫଙ୍କସନ୍ ଅଛି। ବିଧିର ବାହାଘର ଅଛି, ସେଇଟା ତ ଆପଣମାନେ ଜାଣିଦେଇଛନ୍ତି। ଆହୁରି ଗୋଟେ ବି ଫଙ୍କସନ୍ ଅଛି ଆମର, ତ ବ୍ଲଗ୍ ଥ୍ରୋରେ ଦେଖିଏ। ସାଇନ୍ କ'ଣ ଆଣିଛି? ମ୍ୟାଙ୍ଗୋ ଚକୋଲେଟ୍।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି।
ମୁଁ ପେପ୍ସି ବେଶୀ।
ଆଇ ବାବା ବି କହିଲେ ବଢ଼ିଆ ହେଇଛି। ବାବା ଶୋଇଛନ୍ତି।
Yellow, yellow.
ଶୋଇବୁ ଚାଲି ସାୟନ, ତାକୁ ଶୋଇବା ସାୟନ।
ବସ, ଆଉ ପଛରେ ବସିଲୁ।
ମୋ ଶାଢ଼ୀଟା ଦେଖିଲୁ? ମୁଁ ଆଉ ଗୋଟେ ଶାଢ଼ୀଟେ ଆଣିଛି, ଦେଖୁଛି ସାଙ୍ଗମାନେ, ସେଇଟା ଦେଖିଲୁ।
ଏବେ ତୁ ଏଇଟା ଟିକେ ଟେଷ୍ଟିଟା, ଟେଷ୍ଟିଟା ନା? ନା ନା, ମୁଁ ଖୋଲିଦଉଛି।
ଏବେ ବାବା।
ନା, ଆସନ୍ତୁ।
ସାୟନ ଦେଇଛି ମୋତେ ଆଇସ୍କ୍ରିମ୍।
ବରଫ ଅଛି।
ଥଣ୍ଡା ଲାଗୁଛି ନା?
ଓହୋ।
ହଁ, ଦକେ ଦେଇ ଦେଖିଆ, ଦେଖା ଏମିତି ଦେଖେ, ଘିମିରି ମରିଯିବ।
ବରଫରେ ବେଶୀ ଘିମିରିବ।
ଖାଇଦେଲୁ।
ଏତେ କଣ ରଖିଛ?
ଦେଖା। ଆଇସ୍କ୍ରିମ୍ ଖାଇକି ପାଣି ପିଇବ। ଆଇସ୍କ୍ରିମ୍ ଖାଇଲେ ହିଁ ଶୋଷ ଲାଗିବ।
ଯେତେ ଆଇସ୍କ୍ରିମ୍ ଖାଇଛି ଆଉ କହିବାକୁ ନାହିଁ।
ଯେତିକି ତ ଖାଇଛୁ।
ଏମିତି ତାର ଉପରେ ଗୋଟେ ଟିକେ ଟିକେ ତାକୁ ଦେଖେଇ ଦେଖେଇ ଖାଲି କହୁଛି ଆଇସ୍କ୍ରିମ୍ ଖାଇଛି। ହଁ, ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଶାଢ଼ୀଟା ଆଣିଛି, ପତଲା ଶାଢ଼ୀଟା ପୁରା।
ମତେ ବାଟ।
କେମିତି ଲାଗୁଛି କହିବେ।
ଟେଷ୍ଟି ନା? ଆମେ କେତେ ସାରା ଆଇସ୍କ୍ରିମ୍ ଖାଇଲେ ନା?
ପୁରା ସ୍ମୁଥ୍ ଶାଢ଼ୀଟା ପୁରା। ଏ କଲର୍ଟା ମୋତେ ପସନ୍ଦ ଲାଗିଲା ତ ମୁଁ ନେଇକି ଆସିଲି। ମୋ ଉପରେ ମାନିବ ତ? ଏମିତି ଏମିତି ନାହିଁ। ଆକୁ ପିକୋ ଫଲ୍ କରିଦେଇଛି, କିନ୍ତୁ ବ୍ଲାଉଜ୍ ନା ହେଇପାରିବନି ଏବେ, ଟାଇମ୍ ହେବନି, ମନା କଲା। ବାହାଘର ସିଜନ୍ ସବୁ, ଆଉ ପାଖାପାଖି ବ୍ଲାଉଜ୍, ଆଉ ଦୂରକୁ ମୁଁ କୁଆଡ଼େ ଯାଇନି। ଆ ପାଇଁ ରେଡ଼ିମେଡ଼୍ ବ୍ଲାଉଜ୍ କିଣିକି ଆଣିବି। ଯଦି ସିଲେଇ, ସେ ତ ସିଲେଇବନି, ଯଦି ଠିକ୍ଠାକ୍ ରେଡ଼ିମେଡ଼୍ ବ୍ଲାଉଜ୍ ନ ମିଳିଲା ତାହେଲେ ସେଇଠି ବ୍ରହ୍ମପୁରରେ ସିଲେଇବି। ଆଉ ରଖିଦିଏ, ପ୍ୟାକ୍ କରିଦିଏ, ରଖିଦେ ସାନ ବ୍ୟାଗ୍ ଭିତରେ। ଆହୁରି ଆଉ ଟିକେ ପରେ ବାର୍ବର ଆସିଲେ ତାର ହେୟାର କଟ୍ ହବ। ଆମେ 2 ଦିନ ହେଲା ଜଗିଛୁ ବାର୍ବରକୁ।
ଏ ଦିଦି।
ଚାଲ ଶୋଇବୁ, ଚାଲ।
ଯା ସାୟନ, ଗୋଟେ ଚକୋଲେଟ୍
ଚାଲ ଶୋଇବୁ, ଚାଲ ଶୋଇପଡ଼ିବ ମୋ ସୁନା, ମୋ ସୁନା। କ'ଣ?
ଆଜି।
ସାୟନ, ମାଡ଼ ହାଣ୍ଡି ଗପଟା କହିଦେଲୁ ସମସ୍ତଙ୍କୁ, ମାଡ଼ ହାଣ୍ଡି ଗପ।
ଆମେ
ଇ ଜୟ କହ୍ନୈୟା।
କ'ଣ କରୁଥିଲ ବାବୁ? ଗେଲି, କ'ଣ କରୁଥିଲ? ଅଜାର ଉପରେ ବସିଛ, ପେଟ ଉପରେ।
ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ଚାଲ, କୁଆଡ଼େ ଯାଉଛୁ?
ଘୋଡ଼ା ଦେ।
ତୁ ଗାଡ଼ିରେ ବସି ଘୋଡ଼ା ଗାଡ଼ିରେ ବସି।
ହାତୀ ଦେ।
ପଚାର ଅଜାକୁ, ପଚାର, ଅଜା ତମ ବାର୍ବର କୁଆଡ଼େ ଗଲେ?
ତମ ବାବା କୁଆଡ଼େ ଗଲେ?
ହଁ।
ତମ ବାବା କୁଆଡ଼େ ଗଲେ?
ଆମ ବାବା ପଳେଇଲେ।
ବାବା ନାହିଁ, ସେ ବାର୍ବର ପଚାରୁଛି।
ଥଣ୍ଡା ହେଇଯାଇଛି ବାଳ କାଟି।
ଏବେ ଆସିବ ରେ ବାବା, ଏବେ ଆସିବ, ରହ ଟିକେ ରହ।
ଏଇ ସାୟନ, ତୁ ଘୋଡ଼ା ଗାଡ଼ିରେ ବସି କୁଆଡ଼େ ଯାଉଛୁ?
ଏ ଅଜା ତତେ କ'ଣ ଗୀତ ଗାଉଛନ୍ତି ଟିକେ ଗାଇଲୁ ବାବୁ। ନା, ହାତୀ ପରେ ଘୋଡ଼ା।
ହାତୀ କହେ ମୋ ଘୋଡ଼ା ଦେ, ମୋ ପାଇଁ କାଳି ବଜେଇ ଦେ।
କ'ଣ କହିଦେ, ଘୋଡ଼ା ଦେ।
ହଁ, ମୋ ପାଇଁ କାଳି ବଜେଇ ଦେ।
କେତେ ସାରା ଶୋଇବା ଆସେ। ଆ ଆ, ଲେଟ୍ ହେଲାଣି ବାବୁ, ଆସେ ଶୋଇବା।
ଏବେ ନାଇଁ।
ଶୋଇବ ସାୟନ, ଲେଟ୍ ହେଲାଣି।
ଏବେ ଦେଖ।
ଲୁଡୁ ଏବେ କି ଖେଳୁଛନ୍ତି? ଏ ଲୁଡୁ ଖେଳିବ ବୋଲି ସାଙ୍ଗମାନେ ପାଟି କରୁଛି, ଦେଖୁନାହାନ୍ତି, ଲୁଡୁ ଖେଳିବ ବୋଲି ପାଟି କରୁଛି। ଶୋଇ ବୋଲି ସେ ନାଁ ଗନ୍ଧ ନଉନି।
ଶୋଇବୁନି କି ବାବଲୁ?
ତୋତେ କିଏ କହିଲେ କି ଆଜି ଆସିବେ ବୋଲି?
କାଲି କାଲିକି ଆସିବେ, କାଲି ଆସିବେ।
ହଁ, ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ମୁଁ ତାକୁ ଶୋଇବି, ମୁଁ ବି ଟିକେ ଶୋଇବି। ମୋର ବେକଟା କେମିତି କ'ଣ ରକା ରହିଯାଇଛି କେଜାଣି, ମାନେ ବିରକ୍ତ ଲାଗୁଛି, ରକା ରହିଯାଇଛି ଯେ। ତ ଆଉ କ'ଣ କହିବି, ଶୋଇବି ତାକୁ, ମୁଁ ଶୋଇବି, ତାକୁ ବି ଶୋଇବି। 2ଟା ପାଖାପାଖି ହେଲାଣି, ଖାଇ ପିଇବା ସରିଲା, 2ଟା ହେଲାଣି ଶୋଇକି ଉଠିଲେ। ଆଜି ଆଉ କୁଆଡ଼େ ଯିବିନି। କାଲି ଯାଇଥିଲି ସେ ମନ୍ଦିର, ପରଦିନ ସେ ମନ୍ଦିର, ଆଜି କୁଆଡ଼େ ନାହିଁ, ଆଜି ଖାଲି ଘରେ।
ଖରା ବି କେତେ ଜୋର ହଉଛି।
ବହୁତ ପ୍ରବଳ ଖରା।
ମୁଁ ତୋତେ କାଲି ଚେସ୍ ଶିଖେଇଥିଲି।
ଚେସ୍ ଖେଳୁଛନ୍ତି ବସିକି ମାଉସୀ ପୁତୁରା। ହେଲା, ତୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛୁ ବୋଲି ତୋର ହ୍ୱାଇଟ୍, ସେ ବ୍ଲୁ ଡ୍ରେସ୍ ପିନ୍ଧୁଛୁ ବୋଲି ତାର ବ୍ଲୁ। ବାପା, ଏତେ ବୁଦ୍ଧି ଗୁଡ଼ା କୋଉଠୁ ଆସୁଛି ରେ ତୋର?
କିଏ କହିଲି? ମାମା କହିଲି, ତମର ବୁଦ୍ଧି ନାହିଁ କି ମୋର ଅଛି?
ତମର ବୁଦ୍ଧି ନାହିଁ କି ମୋର ଅଛି?
ହଁ।
କୋଉଠି ରଖିଥିଲୁ ବୁଦ୍ଧି ଯା?
ଶୁଣେ, ଅଜା କହିଲେ କି ସିଏ ଯିଏ ବାର୍ବର କାଟୁନଥିଲା କି ସିଏ ତାର ଦେହ ଭଲ ନାହିଁ, ତୁ ଯାଇକି ସପ୍ରେ କାଟିଦେବୁ, ସାଲୁନରେ କାଟିଦେବୁ।
କାଟିଦେବୁ? ହଁ, ମୋ ସାଙ୍ଗେ ଯିବୁ?
ମାମା ଆଉ ତୁ।
ହଁ, ସମସ୍ତେ ଯିବ ନା ସେଇଠିକି? ସେଇ କେହି ଯିବନି ସେଇଠି, ଖାଲି ବାର୍ବର ଥିବ, ଅଜା ସାଙ୍ଗେ ଯାଇ କାଟିଦେବୁ। ଅଜା ଯିବେ କି ତ ଡର ଲାଗିବ? ଅଜା ଥିବେ ତୋ ସାଙ୍ଗରେ, ଅଜା ଅଜା।
ଆ ସାଇନା, ଷ୍ଟୋରି କହିବି ଶୁଣିବୁ, ଆସେ ଶୋଇବୁ, କହିବି ଶୁଣିବୁ।
ହ୍ୱାଇଟ୍ କଲର ଡବାଟା।
ଏ ଡବା ଇଲୋ, ଛୋଟ ଡବା ନାହିଁ ଇଲୋ, ସେ ଯୋଉ ହେଙ୍ଗୁ ଫେଙ୍ଗୁ ରଖିଛି ସେଥିରେ।
ପଛେ ଦେବେ, ଏଇଟା ଯୋଉଟା ଅଛି ବ୍ଲୁ ରଖେ ତୋର।
ଲୁଡୁ ପାଲି କ'ଣ କହିଲେ? ସାପ ସିଡ଼ି ଖେଳିବା ପାଇଁ ଏମିତି ଦରକାର।
ତୋର blue, ମୋର red।
ଆଉ ମୋର ଆଗରେ ଅଛି।
ଯାର ଫାର୍ଷ୍ଟ ୱାନ୍ ପଡ଼ିବ ସିଏ ଆଗକୁ ଯିବ, ଓକେ?
ନା ନା, ଯାର
ମୋ ପାଇଁ, ସାୟନ ପାଇଁ ଗୋଟେ ସରପ୍ରାଇଜ୍ ଅଛି ସାଙ୍ଗମାନେ, ବଟ୍ ସେ ସରପ୍ରାଇଜଟା କ'ଣ, କେତେବେଳେ, ମୁଁ କିଛି ଜାଣିନି। ସେଇଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ।
ଛଅ ପଡ଼ିବ।
ନେକ୍ସଟ ବ୍ଲଗ୍ରେ ସରପ୍ରାଇଜଟା ଦେଖିବେ।
ୱିନ୍ କରିବି ନାଇଁ, ଆଗକୁ ଯିବ ଯିଏ ୱାନ୍ ପଡ଼ିବ ଯାର।
ମୁଁ ବି କନଫର୍ମ ହେଇନି। ଆଉ ବାକି ସରପ୍ରାଇଜଟା ତ ସରପ୍ରାଇଜ ରହିବା ଦରକାର। ମୋ ପାଇଁ ବି ସରପ୍ରାଇଜ ଅଛି ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ।
ନାଇଁ।
ମୁଁ ଯଦି ସରପ୍ରାଇଜ୍ ହେବି ତ ଆପଣମାନେ ନିଶ୍ଚିତ ଭାବେ ସରପ୍ରାଇଜ୍ ହେବେ ନା। ସାୟନ ପାଇଁ ତ ବଡ଼ ସରପ୍ରାଇଜ୍, ମୋ ପାଇଁ 50% ସରପ୍ରାଇଜ୍, ସାୟନ ପାଇଁ ଫୁଲ୍ ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ଫୁଲ୍ ସରପ୍ରାଇଜ୍। ଖାଲି ଚେ କକର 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 ହେଉଛନ୍ତି ମାଉସୀ ପୁତୁରା, ଏମିତି ବିଚାର କରୁଛନ୍ତି, ଖାଲି ଆଇସ୍କ୍ରିମ୍ ଖାଇବୁ, ଚକୋଲେଟ୍ ଖାଇବୁ।
ସେ ଫାଇଭ ସେ
No ବେଟୁ, ଓନ୍ଲି ନାହିଁ, ଏଇଟା ଏବେ ଏଇଠି ଅଛି, ଏଇଟା ଖେଳି ଦେଇଥିବା।
କ'ଣ?
ଆରେ ଆରେ ଆରେ,